Hello everyone, welcome to my YouTube channel. ଯେଉଁମାନେ ମୁମ୍ବାଇରେ ରହୁଥିବେ, ସେମାନେ ତ ବଡ଼ା ପାଓ, ମିସଲ ପାଓ ଏଗୁଡ଼ା ସବୁ ଶୁଣି ଶୁଣିକିରି ଆସିଥିବେ। ତ ମୁଁ ଆଜି ସେ ମିସଲ ପାଓ କେମିତି କ'ଣ ମୁଁ ମୋ ଷ୍ଟାଇଲରେ କେମିତି ବନାଏ, ମୁଁ ସେମିତି ବନେଇକିରି ଆପଣମାନଙ୍କୁ ଦେଖିବି। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ବନେଇବା ମିସଲ ପାଓ। ମିସଲ ପାଓର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ଗଜା ମୁଗ। ମୁଗକୁ 2 ଦିନ ଆଗରୁ ବତୁରେଇକିରି ତାକୁ ଗଜା କରିନେବେ। ଗଜା ମୁଗକୁ ଆମେ କିଛି ପାଣି ଆଉ ଲୁଣ, ହଳଦୀ ଦେଇକିରି ତାକୁ ଆମେ ଗୋଟିଏ ସିଟି ଲଗାଇବା। ଯଦି ଆପଣମାନେ ଚାହିଁବେ, ସେଟା କଡ଼େଇରେ ବି କରିପାରିବେ। ଏପଟରେ ମୁଁ କିଛିଟା ପିଆଜକୁ ବଡ଼ ବଡ଼ କରିକିରି କାଟିକି ନେଇଛି, କାହିଁକି ସେଟା ଆମେ ଆଗକୁ ଜାଣିବା। ଭିଡ଼ିଓଟାକୁ ପୁରା ଯାଏ ଦେଖନ୍ତୁ। ଆଉ ତାପରେ କିଛି କଞ୍ଚା ଲଙ୍କା ଆଉ କିଛି କିଛି ରସୁଣକୁ ବଡ଼ ବଡ଼ କୋଲା କରିକି, ତାକୁ କାଟିବେନି, ନେଇଛି। ତେଲକୁ ଗୋଟେ ପ୍ୟାନ୍ରେ ଗରମ କରିବା। ତେଲକୁ ଗରମ କରିକି ଯେଉଁଟା ମିସଲ ପାଉର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଟା ହେଉଛି ନଡ଼ିଆ। ନଡ଼ିଆକୁ କୁଚ କୁଚ କରିକିରି କାଟି ନେବା। କାଟି ନେଇକିରି ତାକୁ ଟିକେ ରୋଷ୍ଟ କରିଦେବା ଭଲ ଭାବେ ତେଲରେ, ଯେମିତି ସେ ଭାଜି ହେଇଯିବ। ତାକୁ ରୋଷ୍ଟ କରିସାରିଲା ପରେ ସେଇ ତେଲରେ ଆମେ ଯେଉଁ କାଟିକି ରଖିଥିବା ବଡ଼ ବଡ଼ ପିଆଜ, ରସୁଣ, କଞ୍ଚା ଲଙ୍କା ଏଗୁଡ଼ା ସବୁକୁ ଆମେ ଟିକେ ସତେ କରିବା, ମାନେ ଟିକେ ଭାଜିବା, ହାଲକା ଫ୍ରାଏ କରିବା। କରିସାରିଲା ପରେ ତାକୁ ଯେମିତି ସେ ସିଝିଯିବ ଭିତରୁ, ତାକୁ କରିକିରି ଟିକେ ଏପଟ ସେପଟ କରିକି ତା ଦେହରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଆମେ ଯେଉଁ ନଡ଼ିଆକୁ ଭାଜିକି ରଖିନଥିଲେ, ସେ ନଡ଼ିଆକୁ ବି ଆପଣମାନେ ତା ଦେହରେ ପକାଇ ପାରିବେ। ପକାଇ ଦେଇକିରି ତାପରେ ଲୁଣ ପକାଇକିରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ତାକୁ ଘୋଡ଼େଇ ଦେବା, ଘୋଡ଼େଇକିରି ଛାଡ଼ିଦେବା। ଏପଟରେ ଦେଖନ୍ତୁ, ମୁଁ ଯେଉଁ ପ୍ରେସରରେ ସିଟି ଲଗେଇଥିଲି, ମୋର ଏବେ ସ୍ପ୍ରାଉଟ୍ସଟା ସିଝି ଯାଇଛି। ତାକୁ ପୁରା ଯେମିତି ସିଝିବ ସେମିତି ନୁହଁ, ଜଷ୍ଟ ହାତରେ ଯେମିତି ମଳି ହେଉଥିବ ସେମିତି ଦେଖେଇବେ। ଏପଟରେ ଘୋଡ଼ଣା କାଢ଼ିକିରି ମୁଁ ଏପଟରେ ଟମାଟୋ, କଞ୍ଚା ଟମାଟୋକୁ ବି ସେଇଥିରେ ପକାଇ ଦେଇଛି, ଯେଉଁଟାକି ସେ ଟମାଟୋ ବି ଟିକେ ସିଝିଯିବ। ଟମାଟୋ କାଟି ସାରିଲା ପରେ ଏପଟରେ ମୁଁ ପିଆଜକୁ ଆଉ ଟିକେ ଛୋଟ ଛୋଟ କରିକି କାଟି ନେଇଛି, କାହିଁକି ନା ଏମିତି କାଟିକି ଆମେ ତଡ଼କାଟା ଦେବା। ଦେଖନ୍ତୁ, ଏପଟରେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଇଛି। କାଢ଼ିକିରି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା କରିବା ପାଇଁ ଆପଣ ଏମିତି ବି କରିପାରିବେ। ଯଦି ଆପଣ ଜଲ୍ଦବାଜିରେ ଥିବେ, ବହୁତ ବ୍ୟସ୍ତ ଥିବେ, ତାହେଲେ ଆପଣ ତାକୁ ଡାଇରେକ୍ଟ ଫ୍ରିଜ୍ରେ ବି ରଖିପାରିବେ। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ଭରିଦେବା, ତାକୁ ମିକ୍ସିରେ ପଶି ପୁରା ପେଶିଦେବା। ହେଇଗଲା ଆମର ମିକ୍ସଚର୍ ରେଡ଼ି। ସେଇ ପ୍ୟାନ୍ରେ ଆମେ ତେଲ କିଛି ନେବା, ନେଇକିରି ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଯେଉଁ ଛୋଟ ଛୋଟ ପିଆଜକୁ ଆମେ କାଟିକି ରଖିଥିଲେ, ସେ ପିଆଜକୁ ଆପଣ ପକାଇଦେବେ। ପକାଇ ସାରିଲା ପରେ ତାକୁ ଟିକେ ସତେ କରିବେ। ତାପରେ ଏପଟରେ ମୁଁ ଚଣା କିଛି ନେଇଛି, ଯେଉଁଟାକି ଆପଣ ମଟର ବି ନେଇପାରିବେ। ଚଣା ବଦଳରେ ଆପଣ ମଟର ବି ୟୁଜ୍ କରିପାରିବେ। ଏପଟରେ ଦେଖନ୍ତୁ, ମୋ ଚଣା ବି ସିଝି ଯାଇଛି। ଚଣା ଆଉ ବୁଟକୁ ମୁଁ ଏକା ସାଙ୍ଗରେ ନେଲିନି, କାହିଁକି ନା ସେ ବୁଟ ସିଝିବନି କିନ୍ତୁ ମୁଗ ସିଝିଯିବ। ସରି, ଚଣା ଜାଗାରେ ମୁଁ ମୁଗ ଜାଗାରେ ବୁଟ କହିଦେଲି। ଏପଟରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ପେଷ୍ଟ ବନେଇଥିଲେ, ସେଇଟାକୁ ଆମେ ଏବେ ଢାଳିଦେବା। ଢାଳିକିରି ତାକୁ ଟିକେ କଷିବା। କଷିବା ପାଇଁ ତାକୁ ଟିକେ ଛାଡ଼ିଦେବା ଭଲ ଭାବେ। ତାକୁ ଯେମିତି ଏକରେ ତ ତା'ର ର ସ୍ମେଲ୍ ରହିବନି ବିଲକୁଲ ବି, କାହିଁକିନା ଯେହେତୁ ସେଇଟା ପ୍ରଥମରୁ ସିଝି ଯାଇଛି। ଫିର୍ ବି ତାକୁ ତେଲ ଛାଡ଼ିଲା ଯାଏଁ କଷିବା। ତା ଦେହରେ ଆମେ ଏବେ ଲୁଣ ଟିକେ ପକାଇବା। ଲୁଣ, ହଳଦୀ, ଯେତିକି ପ୍ରକାରର ଗୁଣ୍ଡ ମସଲା ଅଛି, ଧୀରେ ଧୀରେ କରିକିରି ତାକୁ ସବୁ ଆଡ଼୍ କରିବା, ଯେମିତିକି ଲାଲ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଆସିବ ଆମର ସବଜି ମସଲା, ତାପରେ ଏଇଟା ହେଉଛି ଗରମ ମସଲା, ତାପରେ ରୋଷ୍ଟେଡ଼୍ ଜିରା ପାଉଡ଼ର, ତାପରେ ଆପଣମାନେ କରି ପାଉଡ଼ର ବି ଆଡ଼୍ କରିପାରିବେ। ଏମିତି ସବୁ ଆଡ଼୍ କରିକିରି ଆପଣ ତାକୁ ତେଲ ଛାଡ଼ିବା ଯାଏଁ ଆପଣ କଷିବେ। କଷିକିରି ମେନ୍ ହେଉଛି ୟାର ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଟା ହେଉଛି ନଡ଼ିଆ। ସେମିତି ତ ଆପଣଙ୍କୁ ଚଣା ମୁଗର ଯେମିତି ସବଜି ଭଳିଆ ଲାଗିବ, କିନ୍ତୁ ନଡ଼ିଆ ଯେଉଁ ରୋଷ୍ଟ ହେଇକି ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଛି, ତାର ସେ ଯେଉଁ ଫ୍ଲେଭରଟା, ସେଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ମିସଲ ପାଉର। ତ ଆପଣ ନଡ଼ିଆ କେବେ ବି ସ୍କିପ୍ କରିବେନି। ଚାହିଁଲେ ଆପଣ ବୁଟ ଜାଗାରେ ମଟର ନେଇପାରିବେ, କିନ୍ତୁ ନଡ଼ିଆଟା ଯେମିତି ହେଲେ ବି ଆପଣ ଆଡ଼୍ କରିବେ।
ଏମିତି ଧୀରେ ଧୀରେ ଅଳ୍ପ ପାଣି ଦେଇକରି କଷି ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ତେଲ ପୁରା ଛାଡ଼ିଲାଣି, ଛାଡ଼ିକିରି ଗ୍ରେଭି ପୁରା ରେଡ଼ି ହେଇଗଲାଣି। ତାକୁ ଦେଖିପାରିବେ ଆପଣ, ଯେତେବେଳେ ତେଲ ପୁରା ଛାଡ଼ି ଆସୁଥିବ, ସେତେବେଳେ ଆମେ ଯେଉଁ ସିଝେଇକିରି ରଖିଥିବା ବୁଟ ଆଉ ମୁଗକୁ ସେଇଟାକୁ ଆମେ ପକାଇଦେବା। ପକାଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ଭିତରେ ତାକୁ ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ଯେହେତୁ ମୋର ଗ୍ରେଭିଟା ଟିକେ ମୋଟା ହେଇଯାଇଛି, ମୁଁ ପାଣି ଟିକେ ଦେବି। ଯଦି ଆପଣମାନେ, ମେନ୍ ତ ଇନଗ୍ରେଡ଼ିଏଣ୍ଟ ହେଉଛି ୟାର ନଡ଼ିଆ, ଆଉ ନଡ଼ିଆ ଆଉ ଟିକେ ପାଣିଆ ପାଣିଆ ହେଲେ ଟିକେ ଖାଇବାକୁ ଟିକେ ଭଲ ଲାଗେ। ତାପରେ ୟାର ଯେଉଁଟା ଟେଷ୍ଟକୁ ଏନହାନ୍ସ କରେଇବ, ସେଇଟା ମୁଁ ଏବେ ଆଡ଼୍ କରିବି। ଦେଖନ୍ତୁ, ଏମିତି ତ ଆପଣଙ୍କୁ ସବଜି ଭଳିଆ ଲାଗିବ, କିନ୍ତୁ ତା ଦେହରେ ଟିକେ ତଡ଼କା ଦେବା ପାଇଁ, ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆପଣ ତା ଦେହରେ କିଛିଟା ଲେମ୍ବୁ ରସକୁ ନେଇପାରିବେ, ପକାଇ ପାରିବେ। ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ମୁଁ ଏଠି ଫାଳେ ଚେନେ ଲେମ୍ବୁକୁ ପୁରା ନେଇଯାଇଛି, ମଞ୍ଜି କାଢ଼ି ଦେଇଛି ଭିତରୁ। ତାପରେ ତାକୁ ଭଲ ଭାବେ ଚିପୁଡ଼ି ଦେବେ। ସେଇଟା ହିଁ ଆପଣଙ୍କର ଟେଷ୍ଟକୁ, ଯେଉଁ ଖଟା ଖଟା ଟିକେ ଲାଗିବ, ସେଇଟା ହିଁ ଆପଣଙ୍କର ଟେଷ୍ଟକୁ ବହୁତ ଏନହାନ୍ସ କରିଦେବ। ନହେଲେ ମେନ୍ ହେଉଛି ନଡ଼ିଆ ଆଉ ହେଉଛି ଲେମ୍ବୁ, ଦୁଇଟା ପାଇଁ ଏଟାର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ଫୁଟିକି ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିବା, ଯେହେତୁ ଆନା ମିସଲ ପାଉ, ଦେଖନ୍ତୁ ଏଟାର କେମିତି କ'ଣ, ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସଟା କ'ଣଟା ରହୁଛି। ତାପରେ ଆପଣ ପିଆଜ ପକାଇଦେବେ। ପକାଇ ସାରିଲା ପରେ ମିକ୍ସଚର୍, ମିସଲ ପାଉର ମେନ୍ ହେଉଛି ମିକ୍ସଚର୍। ପକାଇ ସାରିକିରି ମିକ୍ସଚର୍ ଟିକେ ତା ଉପରେ ପକାଇ ଦେଇକିରି ତାକୁ ଛାଡ଼ିଦେବା ଆମେ। ଏପଟରେ ଯେହେତୁ ମିସଲ ପାଉ, ପାଉ ବି ତ ଦରକାର ନା, ପ୍ୟାନ୍ରେ ପାଉ ନେବା। ପାଉ ନେଇକିରି ତାକୁ ବଟର୍ ଲଗେଇକି ଭଲ ଭାବରେ ସେକିଦେବେ। ମୁଁ ଯେହେତୁ ବଟର୍ ଖାଏନି, ମୁଁ ତେଲରେ, ଯେଉଁମାନେ ବଟର୍ ନ ଖାଆନ୍ତି ତେଲ, କିମ୍ବା ଆଉ ଯେଉଁମାନେ ବଟର୍ ଖାଆନ୍ତି ଘିଅ ସେ।
ପ୍ଲେଟ୍କୁ କାଢ଼ି ନେଲା ପରେ ରେଡ଼ି ହେଇଗଲା ଆମର ଗରମା ଗରମ ମିସଲ ପାଉ। ଖାଆନ୍ତୁ ଏବଂ ଜଣାନ୍ତୁ କମେଣ୍ଟ ସେକ୍ସନ୍।